मैं विशाखा अग्रवाल, जिला सभानेत्री, महिला मोर्चा। आज मैं आप सबको इसीलिए यहाँ पे आमंत्रित की हूँ, जो 16-17 अप्रैल को हमारा नारी शक्ति वंदन अधिनियम बिल जो पास नहीं हो पाया है, वो बहुत ही निंदाजनक है। उस विषय में बात करने के लिए मैं आप सबको यहाँ पे आमंत्रित की हूँ। मेरे साथ में है जिला प्रेसिडेंट अरूपा दादा, डॉक्टर अरूपानंद साहू। मेरे साथ में है मीना सराफ, स्टेट वाइस प्रेसिडेंट। मेरे साथ है पूजा महापात्रा, स्टेट एग्जीक्यूटिव मेंबर, सीमा सिंह नानी, बीजेपी सेक्रेटरी, चंचला नानी, स्टेट मेंबर और इप्सिता। 16-17 अप्रैल को संसद में महत्वपूर्ण विधेयक का विरोध किया गया था। विरोध करके कांग्रेस, समाजवादी पार्टी, बीजू जनता दल, टीएमसी और डीएमके ने देश के आधी आबादी के साथ विश्वासघात किया और अपनी महिला विरोधी मानसिकता को पूरी तरह से उजागर कर दिया। प्रधानमंत्री श्री नरेंद्र मोदी जी ने यह स्पष्ट कर दिया था कि नीति निर्माण में महिलाओं को भागीदारी देना कोई उनके ऊपर एहसान नहीं है, बल्कि उनका स्वाभाविक अधिकार है। जो लोग इस ऐतिहासिक अवसर में बाधा डालेंगे, उन्हें आगामी चुनाव में महिलाओं के मतों द्वारा जवाब मिलेगा। केंद्रीय गृह मंत्री अमित शाह जी ने विपक्ष के झूठ का पर्दाफाश करते हुए स्पष्ट किया था कि परिसीमन से किसी भी राज्य को कोई भी नुकसान नहीं होगा, बल्कि दक्षिण भारत के अनुपातिक प्रतिनिधित्व का रक्षा की जाएगी और उसे बढ़ाया जाएगा। समाजवादी जैसी पार्टी, विपक्षियां पार्टी आरक्षण के तहत धार्मिक आरक्षण की असंवैधानिक मांग उठाकर प्रक्रिया में देरी करने की कोशिश कर रही है, जो कि केवल तुष्टीकरण और मुद्दे को भटकाने का एक तकनीकी बहाना है। भारतीय जनता पार्टी महिला सशक्तिकरण और लोकतंत्र को मजबूत करने के लिए प्रतिबद्ध है और महिलाओं को उनका हक दिलाने के लिए महिला विरोधी ताकतों से जोरदार तरीके से लड़ेगी।
ମୋର୍ ନାଁ ହଉଛେ ଡାକ୍ତର ଅରୂପାନନ୍ଦ ସାହୁ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ବରଗଡ଼ରେ ଅଛେ। ମୋର୍ ସାଙ୍ଗେ ଅଛନ୍ ଆମର ମହିଳା ମୋର୍ଚ୍ଚାର ସଭାନେତ୍ରୀ ବିଶାଖା ଅଗ୍ରୱାଲ ଏବଂ ଅନ୍ୟ ଆମର ମହିଳା ମୋର୍ଚ୍ଚାର ନାରୀ ନେତ୍ରୀମାନେ ଅଛନ୍। ଏ ଜାଗାରେ ଆମେ ଜାଣିଛୁଁ ଯେ ଯେତେବେଳେ ଗତ 16 ଏବଂ 17 ତାରିଖ ଦିନ ପାର୍ଲାମେଣ୍ଟରେ ଏନ୍ଡିଏ ସରକାର ମୋଦିଙ୍କ ନେତୃତ୍ୱରେ ଗୋଟେ ବିଲ୍ ପାସ୍ କଲେ ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବା, ଗଣତନ୍ତ୍ରকে ସୁଦୃଢ଼ କରିବା, ବିଲ୍ ପାସ୍ ହେଲା ଏବଂ ବାସ୍ତବରେ ସେମାନଙ୍କର ପ୍ରତିନିଧିତ୍ୱ ରହୁ, ଆସେମ୍ବଲିରେ କହଁ କି ପାର୍ଲାମେଣ୍ଟରେ କହଁ, ପ୍ରତିନିଧିତ୍ୱ ରହୁ। କିନ୍ତୁ ଇଣ୍ଡି ମେଣ୍ଟ ଆମେ ଯେନ୍ଟା କହୁଛୁ, କଂଗ୍ରେସ ନେତୃତ୍ୱାଧୀନ, ଟିଏମ୍ସି କଥା କହଁ କି ଡିଏମ୍କେ କଥା କହଁ, ଇଭେନ୍ ବିଜୁ ଜନତା ଦଳ ବି ଚିଠି ମାଧ୍ୟମରେ, ତାଙ୍କର ତ ନାହାନ୍ତି ଏମ୍ପି, ଚିଠି ମାଧ୍ୟମରେ ବି ଏ ବିଲ୍କୁ ବିରୋଧ କଲେ, ନିନ୍ଦନୀୟ। ଏବଂ ଯେଉଁ କଂଗ୍ରେସ ଦଳ ମୁଁ କଥା କହିବି, ବିଜୁ ଜନତା ଦଳ କଥା କହିବି, ନାରୀକୁ ସମ୍ମାନ କଥା କହୁଥିଲା, ମାଆକୁ ସମ୍ମାନ କଥା, ଏ କ'ଣ ସମ୍ମାନ? ଏଇଟା ସମ୍ମାନ ନା, ଗୋଟେ ପ୍ରତାରଣା, ନାରୀମାନଙ୍କ ପାଇଁ ପ୍ରତାରଣା। ତେଣୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଜି ଲୋକମାନଙ୍କୁ ଅବଗତ କରିବା ପାଇଁ, ମହିଳାମାନଙ୍କୁ ଅବଗତ କରିବା ପାଇଁ, ଏ ଯେଉଁ ଆକ୍ରୋଶ ଅଛି ମହିଳାମାନଙ୍କ ଠାରେ, ଲୋକମାନଙ୍କୁ ପହଞ୍ଚିବା ପାଇଁ ଆଜି ରାଜ୍ୟ ସ୍ତର ହେଉ କି ରାଷ୍ଟ୍ରୀୟ ସ୍ତରରେ ହେଉ କି ମଣ୍ଡଳ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଏ ଜନ ଆକ୍ରୋଶ ମହିଳା ଯାତ୍ରା କରବାର୍ ଲାଗି ଯାଉଛେ। ରାଜ୍ୟରେ ସରିଯାଇଛେ, କରିଛେ। ଜିଲ୍ଲାରେ ବି ଆପଣ ଜାଣିଥିବେ, 2 ଦିନ ତଳେ ହଜାର ହଜାର ମହିଳା ଯେନ୍ ଭାବରେ ତାଙ୍କର ଭାବନା ପ୍ରକଟ କଲେ ସମସ୍ତଙ୍କର ସାମ୍ନାରେ, ଗୋଟେ ଇତିହାସ ଥିଲା ବରଗଡ଼ରେ, ଇତିହାସ ଥିଲା। ହଜାର ହଜାର ମହିଳା ରୋଡ଼ ରାସ୍ତାକେ ଓହ୍ଲାଲେ ଏବଂ ଏ ମହିଳା ବିଲ୍କେ ଯେନ୍ମାନେ ବିରୋଧ କରିଛନ୍, ତାଙ୍କୁ ଉଚିତ ଜବାବ ଦେବାର୍ ଲାଗି ସେମାନେ ବି ପଣ କଲେ। ତେଣୁ ମୋର କହିବାର ଏଇଟା ଅର୍ଥ ହେ ଯେ ଆମେ 33% ଯେନ୍ ସଂରକ୍ଷଣ କଥା କହୁଛୁଁ, ଏ ସଂରକ୍ଷଣ କେବଳ ନୁହଁ, ସେ ତାଙ୍କର ନୀତି, ତାଙ୍କର ହକ୍, ତାଙ୍କର ଅଧିକାର କେ ସାବ୍ୟସ୍ତ କରବାର ଏଇଟା ବାଟ ଥିଲା। ଏବଂ 2047 ସୁଦ୍ଧା ଯେନ୍ ବିକଶିତ ରାଷ୍ଟ୍ର ସ୍ୱପ୍ନ ଦେଖୁଛୁ ଆମେ, ଏଇଟା ବିଶେଷ ଭାଗିଦାରୀ ହେଇଥାନ୍ତା ଯଦି ବିଲ୍ ପାସ୍ ହେଇଥାନ୍ତା। କିନ୍ତୁ ସେଟା କଂଗ୍ରେସ ଏବଂ ଇଣ୍ଡିମେଣ୍ଟ ତାକେ ବିରୋଧ କଲା।
ଆମେ ଜାଣିଛୁ ମହିଳାମାନେ କେବଳ ହିତାଧିକାରୀ ନୁହନ୍, ସେମାନେ ଦେଶର ନିର୍ମାତା, ସେମାନେ ଲ ମେକର। ସେମାନଙ୍କର ପ୍ରତିନିଧିତ୍ୱ ରହୁ, ବିଧାନସଭାରେ ରହୁ, ଲୋକସଭାରେ ରହୁ, ରାଜ୍ୟସଭାରେ ରହୁ। ଏ ପ୍ରକାର ଗୋଟେ ଚିନ୍ତନ କରିକରି ଭାରତୀୟ ଜନତା ପାର୍ଟି ସେ ଉଦ୍ଦେଶ୍ୟ ନେଇକରି କାମ କରିଥିଲା। ଆମେ ଜାଣିଛୁଁ ଯେ 2014 ପରଠାରୁ ମୋଦି ଯେତେବେଳେ ଶାସନ କଲେ, ବାସ୍ତବରେ ମହିଳାମାନଙ୍କୁ ସମ୍ମାନ ଦେଇଛେ। ଆମେ ରେସନ କାର୍ଡ଼ କଥା କହୁ, ମହିଳାମାନଙ୍କ ନାଁରେ କରାହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁ, ମହିଳାମାନଙ୍କ ନାଁରେ କରାହେଇଛି। ଶୌଚାଳୟ କଥା କହୁ, ମାଆକୁ ସମ୍ମାନ ଦେବା ପାଇଁ କରାହେଉଛି। ଜନଧନ କଥା କହୁ, ଖାତା ଖୋଲିବାଟା ମହିଳାଙ୍କ ନାଁରେ କରାହେଇଛି। ଏସବୁ ସ୍ୱୟଂ ସେବା ସ୍ୱୟଂ ସହାୟକ ଗୋଷ୍ଠୀ ଆମେ ଯେନ୍ଟା କହୁଛୁ, ଆଜି ଲକ୍ଷପତି ଦିଦି ହେବାର୍ ଲାଗି ଯାଇଛନ୍ ସେମାନେ, ବହୁତ ହଜାର ହଜାର ଅଛନ୍। ତ କଥା ହେଲା, ଭାରତୀୟ ଜନତା ପାର୍ଟି ବାସ୍ତବରେ ନାରୀମାନଙ୍କୁ ସମ୍ମାନ ଦେଇ ଶିଖିଛେ, ନାରୀମାନଙ୍କର ଅଧିକାର କାଣା ସେ ଜାଣିଛେ ଏବଂ ନାରୀମାନେ ବି ଆଗଭର ଦେଶର ନେତୃତ୍ୱ ନୁହଁ। ଯେନ୍ ଦେଶର ରାଷ୍ଟ୍ରପତି ଗୋଟେ ନାରୀ, ସର୍ବୋଚ୍ଚ ପଦବୀ ନାରୀ ହେଇପାରେ, ସେ ପ୍ରକାର ସେ ନାରୀମାନଙ୍କୁ ଆଜି ବିଲ୍ ପାସ୍ କରିକି ସମ୍ମାନ ଦେବାର ଥିଲା, ଆଜି ସେମାନେ ଅସମ୍ମାନ କରିଦେଲେ। ଆଜି ଡିଣ୍ଡିମି ପିଟୁଛନ୍ ବିଭିନ୍ନ ଆଳ ଦେଖିକରି ଯେ ଆମେ ମହିଳାମାନଙ୍କର ଆମେ ସପୋର୍ଟ ଦେଉଛୁ। ନୁହେଁ, ସମ୍ମାନ ଦେବାର ନାଇଁ ଜାଣି। ଜାଣିତେ ତ ଆଜି ପାସ୍ କରିଦେତେ 33% ରିଜର୍ଭେସନ୍ କଥା। ଆମେ ଜାଣିଛୁ, 1951 ମସିହାରେ ସରୋଜିନୀ ନାଇଡୁ ଗୋଟେ ଚିଠି ଲେଖିଥିଲେ, ସେ ବ୍ରିଟିଶ ପ୍ରଧାନମନ୍ତ୍ରୀ ସେ ସମୟରେ ଥିଲେ, ଯେ ମହିଳାମାନଙ୍କର ରିଜର୍ଭେସନ୍ ପାଇଁ, ଯେ ସ୍ୱାଧୀନତା ସମୟରେ ବହୁତ ମହିଳା ଭାଗିଦାରୀ ଥିଲେ, କିନ୍ତୁ ପାର୍ବତୀଗିରି କଥା କୁହନ୍ତୁ, ବହୁତ ବହୁତ ଅଛନ୍, ମାନେ ମହିୟସୀ ମହିଳା ଅଛନ୍ ସେମାନେ। ସେମାନେ ବହୁତ ତାଙ୍କର ଜୀବନ ବି ଦେଇଛନ୍, ସମର୍ପଣ କରିଦେଇଛନ୍ ତିଳ ତିଳ କରିକରି। ସେ ସମୟରେ କୁଆଡ଼େ ହେବା ଜିଲ୍ଲାର, ଆମେ ଜାଣିଛୁ ଜିଲ୍ଲାରେ 2 ଦିନ ତଳେ ହେଇଥିଲା ବରଗଡ଼ରେ, ହଜାର ହଜାର ସଂଖ୍ୟାରେ ମହିଳା ଅଛନ୍। ଆମେ ମଣ୍ଡଳ ସ୍ତରରେ ନୁହଁ, ବ୍ଲକ ସ୍ତରରେ ନୁହଁ, ବୁଥ ସ୍ତରରେ ନୁହଁ ଏବଂ ସମସ୍ତ ମହିଳାଙ୍କୁ ଜାଗୃତ କର୍ମ। ଆଗାମୀ ଦିନରେ ଏ ଯେଉଁ ମହିଳାମାନଙ୍କ ପାଇଁ ଇଣ୍ଡିମେଣ୍ଟ କଂଗ୍ରେସ ପରିଚାଳିତ ଏବଂ ବିଜୁ ଜନତା ଦଳ ଏପରିକି ବିରୋଧ କରୁଛନ୍ତି, ସେମାନଙ୍କୁ ଜବାବ ଦେବା ପାଇଁ, ତାର ଉତ୍ତର ଦେବା ପାଇଁ ସେମାନେ ବାଧ୍ୟ ହେବେ ଏବଂ ମହିଳାମାନଙ୍କୁ ନିଶ୍ଚିତ ଭାବରେ ଆମେ ଆୱାରନେସ୍ କରାହେବ। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବୁଥ ସ୍ତରକୁ ଏ କାର୍ଯ୍ୟକ୍ରମ, ଏ ଆନ୍ଦୋଳନକୁ ନେବ।